ଯଦି ନିଜ ଭିତରେ ଶ୍ରଦ୍ଧା ଆଉ ବିଶ୍ୱାସ ଉପୁଜିବ। ଶ୍ରଦ୍ଧା ବିଶ୍ୱାସ କେଉଁଠି ଅଛନ୍ତି ନା ତାଳଧ୍ୱଜ ରଥର ଶୀର୍ଷ ଭାଗରେ ଅଛନ୍ତି ଏବଂ ପୀତରୋହିତ ରଥର ଶୀର୍ଷ ଭାଗରେ ଉଡ଼ୁଛି ତ୍ରୈଲୋକ୍ୟ ମୋହିନୀ ପତାକା। ଇଏ ତ୍ରୈଲୋକ୍ୟ ମୋହିନୀ ପତାକା ତିନି ଭୁବନକୁ ମୋହିତ କଲାବାଲା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେବେଳେ ରଥରେ ଆସୀନ ହେବେ, ସମସ୍ତଙ୍କ ଭିତରେ ଅପେକ୍ଷା, ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଇଏ ଜନ ସମୁଦାୟ ଆହା କେଡ଼େ ସୁନ୍ଦର ଭାବରେ ଧୀରେ ଧୀରେ ହାରାହାରି 3 କିଲୋମିଟର ବ୍ୟାପୀ ଇଏ ବଡ଼ଦାଣ୍ଡରେ ସତେ ଅବା ଜନସମୁଦାୟଙ୍କୁ ଆପଣମାନେ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା, କେତେବେଳେ ସତେ ଅବା ବିଜେ ହେବେ, ଆହା କେଡ଼େ ସୁନ୍ଦର ଭାବରେ ମା ସୁଭଦ୍ରା କେତେବେଳେ ପହଣ୍ଡି କରିବେ, ସେଇ ସମୟକୁ ଅପେକ୍ଷା। ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରାଙ୍କର ରଥ, ଗୋଟିଏ ପଟେ ଶ୍ରୁତି ଆଉ ଗୋଟିଏ ପଟେ ସ୍ମୃତି, ଇଏ ଯୋଡ଼ିଏ ଶୁକକୁ ଆପଣମାନେ ଅବଲୋକନ କରୁଛନ୍ତି। କୋଠ ସୁଆଁସିଆ ସେବକମାନଙ୍କ ଦ୍ୱାରା ସତେ ଅବା ରଥରେ ଇଏ ପତାକା ଆଉ କୁମ୍ଭ ପ୍ରତିଷ୍ଠା ହେଲା ପରେ, ସତେ ଅବା ମହାପ୍ରଭୁଙ୍କର ନୀତିକାନ୍ତି ସମାପନ ହେବା ପରେ ପହଣ୍ଡିର ଲଗ୍ନକୁ ସମଗ୍ର ଜନସମୁଦାୟ ଅପେକ୍ଷା କରିଛନ୍ତି ନିର୍ନିମେଷ ନୟନରେ, କେତେବେଳେ ସୁଦର୍ଶନ ମହାଜ୍ୱାଳଙ୍କର କୋଟି ସୂର୍ଯ୍ୟ ସମପ୍ରଭ କିରଣକୁ ବିକିରଣ କରି, କିରଣକୁ ପ୍ରତିଭାତ କରି, କିରଣକୁ ଆହୁରି ବିକଶିତ କରି ସତେ ଅବା ସୁଦର୍ଶନ ବିରାଜମାନ କରିବେ ଯେଉଁ ରଥରେ, ସେଇ ରଥକୁ ଆପଣମାନେ ଅବଲୋକନ କରୁଛନ୍ତି। ଇଏ କୃଷ୍ଣଲୋହିତ ରଥ କେବେ ଦିନେ ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ଏ ରଥରେ ଆସୀନ ହେବେ ମା ସୁଭଦ୍ରା। ଆହା କେଡ଼େ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ଅରୁଣଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଦ୍ୱାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଦଣ୍ଡାୟମାନ ଇଏ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ସାମ୍ନାରେ ଅରୁଣ ଚକଡ଼ା ପାଖରେ ଅରୁଣ ବିରାଜମାନ କରିଛନ୍ତି। ଇଏ ଅରୁଣ କେତେବେଳେ ବିରାଜମାନ କରିଛନ୍ତି ନା ଯେବେ ମରହଟ୍ଟାମାନଙ୍କର ଶାସନ ଥିଲା ଏବଂ ଶାସନ କରୁଥିଲେ ଦିବ୍ୟସିଂହ ଦେବ, ସେହି ସମୟରୁ ସୂର୍ଯ୍ୟ ମନ୍ଦିରରୁ ଆନିତ ହୋଇ ଇଏ ଅରୁଣ ଦଣ୍ଡାୟମାନ ହେଇଛନ୍ତି ଶ୍ରୀମନ୍ଦିର ସାମ୍ନାରେ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଗୋଟିଏ ପାଦ ଅରୁଣ ଗୋଟିଏ ପାଦରେ ଦଣ୍ଡାୟମାନ ହେଇଛନ୍ତି। ଗୋଟିଏ ପାଦ ଅରୁଣ ଜଗତକୁ କ'ଣ ବାର୍ତ୍ତା ଦେଉଛନ୍ତି ନା ଆମ ଭିତରେ ଏକ ମନ ରହିଲେ, ଆମ ଭିତରେ ଗୋଟିଏ କ୍ରିୟା ରହିଲେ, ଆମ ଭିତରେ ଏକମାତ୍ର ସମର୍ପଣ ଭାବ ଯଦି ରହିବ, ତାହେଲେ ଆମେ ମହାପ୍ରଭୁଙ୍କୁ ପାଇବୁ। ଆହା କେଡ଼େ ସୁନ୍ଦର ଭାବରେ ନୃତ୍ୟାଙ୍ଗନାଟିଏ ଯାହାଙ୍କ ପାଖରେ, ଯାହାଙ୍କ ଉଦ୍ଦେଶ୍ୟରେ ନୃତ୍ୟକୁ ସମ୍ପାଦିତ କରୁଅଛି, ନୃତ୍ୟକୁ ସେ ନୃତ୍ୟ ସେବା ସତେ ଅବା ନୃତ୍ୟ ସେବାକୁ ବିତରଣ କରୁଛି। କାହା ଉଦ୍ଦେଶ୍ୟରେ କରୁଛି ନା ନଟବରଙ୍କ ଉଦ୍ଦେଶ୍ୟରେ ନୃତ୍ୟ ସେବାକୁ ସତେ ଅବା ସମ୍ପାଦିତ କରୁଅଛି। ଜଣେ ନଟବର ଆଉ ଜଣେ ନଟରାଜ। ଆହା କେଡ଼େ ସୁନ୍ଦର ଭାବରେ ଯିଏ ନାଚିଲା ବେଲା ତାଙ୍କ ପାଇଁ ନାଚ ସେବାକୁ ନୃତ୍ୟଶିଳ୍ପୀଟିଏ ସମ୍ପାଦିତ କଲାବେଳେ ଆଜି ଗୋଟିଏ କଥା ମନକୁ ଆସେ, ସମଗ୍ର ଜଗତକୁ ଯିଏ ନଚେଇଛନ୍ତି ସେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମଣିଷ କେତେବେଳେ ନାଚିଛି ନା କେତେବେଳେ ମଣିଷ ଲୁହରେ ନାଚିଛି, କେତେବେଳେ ମଣିଷ କୋହରେ ନାଚିଛି, କେତେବେଳେ ମଣିଷ ଦୁଃଖରେ ନାଚିଛି, କେତେବେଳେ ମଣିଷ ଶୋକରେ ନାଚିଛି ହେ ମଣିମା। ଆଜି କିନ୍ତୁ ନୃତ୍ୟାଙ୍ଗନାଟିଏ ସବୁ ଶୋକକୁ ଭୁଲିଛି, ସବୁ ଦୁଃଖକୁ ଭୁଲିଛି ଏବଂ ସବୁ ଅବସାଦକୁ ଭୁଲି ଯିଏ ଆନନ୍ଦର ପ୍ରତୀକ ସଚିଦାନନ୍ଦ, ସଚିତ ଆନନ୍ଦର ପ୍ରକୃତ ରହସ୍ୟ ଯିଏ ଜାଣନ୍ତି, ତାଙ୍କ ଆଗମନ ପାଇଁ ସତେ ଅବା ନୃତ୍ୟ ସେବାକୁ ସମର୍ପି ଦେଉଅଛି ନୃତ୍ୟାଙ୍ଗନାଟିଏ। ଆହା କେଡ଼େ ସୁନ୍ଦର ଭାବରେ ନୃତ୍ୟର ପ୍ରକୃତ ଧାରା ଯଦି ଯେଉଁଠୁ ପ୍ରବାହିତ ହେଇଥାଏ ତାହା ହିଁ ଶ୍ରୀକ୍ଷେତ୍ର। ଆପଣମାନେ ମାହାରୀ ନୃତ୍ୟକୁ ଦେଖିବେ ଆଜି, ଆପଣମାନେ ମାହାରୀ ନୃତ୍ୟରୁ ନିର୍ଗତ ହେଇଥିବା ଓଡ଼ିଶୀକୁ ମଧ୍ୟ ଆପଣମାନେ ଦେଖିବେ ଆଜି, ଆପଣମାନେ ଦେଖିବେ ଆଜି ଗୋଟିପୁଅ ନୃତ୍ୟକୁ ଆପଣମାନେ ମଧ୍ୟ ଅବଲୋକନ କରିବେ। ଆହା କେଡ଼େ ସୁନ୍ଦର ଭାବରେ ସମଗ୍ର ନୃତ୍ୟାଙ୍ଗନାମାନଙ୍କର ନୃତ୍ୟ ଆଜି ସେବିତ ହେବ ସେବ୍ୟଙ୍କ ପ୍ରତି। ସେବ୍ୟ ଆଉ ସେବକର ଭବ୍ୟ ପରମ୍ପରା ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ଆପଣମାନେ ଦେଖୁଛନ୍ତି ମରହଟ୍ଟା ଶାସନ ସମୟରେ ଯେଉଁ ଅରୁଣଙ୍କୁ ରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ସତେ ଅବା ଏ ଶ୍ରୀକ୍ଷେତ୍ରକୁ ଆଣିତ ହେଇଥିଲା, ସେଇ ଅରୁଣ ସ୍ତମ୍ଭକୁ ଆପଣମାନେ ଦେଖୁଥିଲେ। ଅରୁଣ ସ୍ତମ୍ଭ ଗୋଟିଏ ଶିଳାରେ ନିର୍ମିତ ହେଲେ। ଇଏ ଗୋଟିଏ ଶିଳାରେ ନିର୍ମିତ ହେବାର କାରଣ ଜଗତକୁ ଜଣେଇଲେ ଆମ ଭିତରେ ଏକାଗ୍ର ଭାବ ଆସିଲେ ଆମେ ମହାପ୍ରଭୁଙ୍କୁ ପାଇବା। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ସେଇ ଅରୁଣକୁ, ଦେଖୁଛନ୍ତି କୃଷ୍ଣ ଲୋହିତ ରଥକୁ, ଦେଖୁଛନ୍ତି ପୀତ ଲୋହିତ ରଥକୁ। କେତେବେଳେ ମା ସୁଭଦ୍ରା ଆସିବେ, କେତେବେଳେ ଜଗତର ନାଥ ଆସିବେ ଏବଂ ସମଗ୍ର ଜଗତବାସୀ କ'ଣ କହିବେ ନା ଆମେ ଅନାଥ ମହାପ୍ରଭୁ, ଆମେ ତୁମକୁ ଦେଖିବାକୁ ଆସିଛୁ, ତମେ ହେଉଛ ଆମର ନାଥ, ଅନାଥସ୍ୟ ଜଗନ୍ନାଥ। ଯେବେ ଯେବେ ଦୁଃଖ ଆସିବ ମୋତେ ସେତିକି ଦୁଃଖ ଦିଅ ହେ ପ୍ରଭୁ। ଗରୁଡ଼ ପଛରୁ ବାରମ୍ବାର କହିଥିଲି ହେ ମଣିମା, ମୋତେ ସେତିକି ଦୁଃଖ ଦିଅ ହେ ପ୍ରଭୁ, ଯେତିକି ପାରିବି ସହି, ହେଲେ ଦୁଃଖ କହିବାକୁ ତମ କଂସା କବାଟକୁ ଖୋଲା ରଖିଥିବ ମୋ ପାଇଁ।
ଖୋଲା ରଖିଥିବ ମୋ ପାଇଁ। ତମେ ଯଦି ମୋତେ ଦୁଃଖ ଦେଇଦେବ, ତାହେଲେ ମୁଁ ଆଉ କାହା ଦୁଆରକୁ ଯିବି? ତମେ ଦୁଃଖ ଦେଲେ ଦିଅ ହେ ମଣିମା,